ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜଗନ୍ନାଥ ସଂସ୍କୃତି ଉପରେ ପ୍ରତିଷ୍ଠା ହେବ ଗବେଷଣା କେନ୍ଦ୍ର। 3 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ଏହି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବେରୋଜଗାରୀ ମୁକ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦେଲେ ବଡ଼ ଖୁସି ଖବର। କାରଣ ଚଳିତ ବର୍ଷ ଓଡ଼ିଶାର 40,000 ପିଲାଙ୍କୁ ସରକାରୀ ଚାକିରି ଦିଆଯିବ। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, କେବଳ ଲମ୍ବା ଭାଷଣ ଓ ବଡ଼ ବଡ଼ ହୋର୍ଡିଂରେ ଓଡ଼ିଶାର ବିକାଶ ହୁଏନି। ଓଡ଼ିଶାର ବିକାଶ କରିବା ପାଇଁ ଗ୍ରାଉଣ୍ଡକୁ ଯାଇ କାମ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପିଅନ ଠାରୁ ଆଇଏଏସ୍ ଯାଏଁ ସବୁ ଦୁର୍ନୀତିଗ୍ରସ୍ତ ଅଫିସର ଗିରଫ ହେବେ। ଯେଉଁମାନେ ଏବେ ସରକାରୀ କାର୍ଯ୍ୟ ପାଇଁ ଲାଞ୍ଚ ନେବେ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। 125ଟି ହୋମଗାର୍ଡ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 25 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ପଞ୍ଚମ କିମ୍ବା ଦଶମ ପାସ୍ କରିଛନ୍ତି, ତେବେ ସେ ଓଡ଼ିଶା ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନର ହଜିଲା ନିଦ। ଅପରେସନ ସିନ୍ଦୁର ପରେ ଶକ୍ତିଶାଳୀ ହେବ ଭାରତୀୟ ସେନା, ଥରିବେ ଶତ୍ରୁ ଦେଶ। କାରଣ ଭାରତ ଏବେ ତିଆରି କରିବ ମହାବିନାଶକ QRSM missile, ଯାହାଦ୍ୱାରା ଏହି ମିସାଇଲ ମାଧ୍ୟମରେ ପାକିସ୍ତାନକୁ ଛାରଖାର କରିଦେବ ଭାରତ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ରଥ ଉପରକୁ ମୋବାଇଲ ନେଇପାରିବେନି ସେବାୟତ। ଯେଉଁ ସେବାୟତମାନେ ରଥଯାତ୍ରା ସମୟରେ ମୋବାଇଲ ନେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସାରା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଓଡ଼ିଶା ଓ ଝାଡ଼ଖଣ୍ଡକୁ ନକ୍ସଲ ମୁକ୍ତ କରିବା ପାଇଁ ଅପରେସନ ଆନାକୋଣ୍ଡା 2.0 ଆରମ୍ଭ କରିଛନ୍ତି ମୋଦି ସରକାର, ଯାହାଦ୍ୱାରା ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେ ଥିବା ଜଙ୍ଗଲରେ ସୁରକ୍ଷା ବାହିନୀମାନେ ନକ୍ସଲକୁ ନିପାତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁଣି ଓଡ଼ିଶାରେ ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଏହି ସବୁ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କ କାମ ପାଇଁ ମାତ୍ର 24 ମିନିଟ୍ ଯଥେଷ୍ଟ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବର 24 ବର୍ଷ ଶାସନ କରୁଥିବା ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଉନଥିଲେ। ଆଜିର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛି। କାମ ପାଇଁ 24 ବର୍ଷ ନୁହେଁ, 24 ମିନିଟ୍ ଯଥେଷ୍ଟ ବୋଲି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ସେନାକୁ ଖୁବ୍ ଶୀଘ୍ର ମିଳିବ ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଏହି ଡିଫେନ୍ସ ସିଷ୍ଟମକୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ନୂଆ ଡିଫେନ୍ସ ସିଷ୍ଟମ ଡିଆରଡିଓ ଠାରୁ 30,000 କୋଟି ଟଙ୍କାରେ କିଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏକାଥରକେ ଚୀନ ପାକିସ୍ତାନକୁ ମାତ ଦେବ ନୂଆ ଡିଫେନ୍ସ ସିଷ୍ଟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ଓ ରାଜ୍ୟର ବିକାଶ ପାଇଁ ଗଛ କାଟିବା ଉଚିତ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେପଟେ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଗଛ କାଟିବେ, ତେବେ ପ୍ରଥମେ ଗଛ ଲଗାଇବେ। ସେହି ଗଛର 7 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 24 ବର୍ଷର ନବୀନ ସରକାରଙ୍କ ତୁଳନାରେ ଓଡ଼ିଶାରେ ବିଜେପି ସରକାର ଗୋଟିଏ ବର୍ଷରେ ଅଧିକ କାମ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ତାହା ସହିତ ଓଡ଼ିଶାର 1,72,356 ଜଣ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ଆଉଥରେ 5000 ପ୍ରଦାନ କରାଯିବ ଏବଂ ଆବାସିକ ବିଦ୍ୟାଳୟ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅହଙ୍କାରର ଜବାବ ଦେବେ ଭାରତୀୟ ଲୋକ। ସେପଟେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାଁ ଦେବା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠିର ଉତ୍ତର ଦେଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରକୁ ପୁରିଲା ଗୋଟିଏ ବର୍ଷ, ଗୋଟି ଗୋଟି ହିସାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଗୋଟେ ବର୍ଷ ମଧ୍ୟରେ ପାଖାପାଖି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ସମୃଦ୍ଧି କୃଷି ଯୋଜନାରେ 37,800 କୋଟି ଟଙ୍କାର ବଜେଟ୍ କରାଯାଇଛି, ଯାହାଦ୍ୱାରା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପୁରୀ ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରାଯାଇଛି। ଧାନ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ ଦେଇ ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ଏବେ 56 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 20 ଜଣ ସୁସ୍ଥ ଅଛନ୍ତି। ଏବେ ବି ଭୁବନେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ କରୋନା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କଲା ଓଡ଼ିଶା। ଚଳିତ ବର୍ଷ ମେ ମାସରେ ଓଡ଼ିଶାରେ 68,453ଟି ଗାଡ଼ି ବିକ୍ରି ହୋଇଛି। ସେପଟେ 55,259ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ 1985ଟି ତିନି ଚକିଆ ଗାଡ଼ି, 6300ଟି ଚାରି ଚକିଆ ଗାଡ଼ି, 2064ଟି ଟ୍ରାକ୍ଟର ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ମୋଦି ସରକାରଙ୍କ ନେତୃତ୍ୱରେ ଦେଶରେ ଧାରା 370ର ଉଚ୍ଛେଦ ହୋଇଛି। ନାରୀ ଶକ୍ତି ବନ୍ଦନା ଯୋଜନାରେ ମହିଳାମାନଙ୍କୁ ଟଙ୍କା ମିଳୁଛି। ତିନି ତଲାଖର ଉଚ୍ଛେଦ କରାଯାଇଛି ଏବଂ ଏକକ ଜିଏସଟିର ପ୍ରଚଳନ କରି ଦେଶର ବିକାଶ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିଜେପି ସରକାର ଲୋକଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛି, ଓଡ଼ିଶାକୁ ଋଣରେ ବୁଡ଼ାଇ ଦେଲେ ବିଜେପି ସରକାର ବୋଲି ଟାର୍ଗେଟ କରି କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ 2024ରେ ବିଜେପି ଶାସନ ଦାୟିତ୍ୱ ଛାଡ଼ିବା ବେଳକୁ ରାଜକୋଷରେ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଥିଲା। ଏବେ ରେକର୍ଡ ପରିମାଣର ଋଣରେ ବୁଡ଼ୁଛି ଓଡ଼ିଶା ସରକାର। ସେହିପରି 2005-6 ମସିହାରେ ରାଜ୍ୟରେ ଗରିବୀ 68.83% ଥିଲା, କିନ୍ତୁ 2020-23 ମସିହାରେ ବିଜେଡ଼ି ସରକାର 11.07%କୁ ହ୍ରାସ ପାଇଥିଲା, ଯାହାଦ୍ୱାରା ବିଜେପି ଅପେକ୍ଷା ବିଜେଡ଼ି ଓଡ଼ିଶାରେ ଭଲ ଶାସନ କରିଛି ବୋଲି ନବୀନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ବିଜେଡ଼ି ସରକାର ଅମଳରେ 90% ଲୋକ ବିଜୁ ସ୍ମାର୍ଟ କାର୍ଡ ଯୋଜନାରୁ ମାଗଣା ଚିକିତ୍ସା ସୁବିଧା ପାଉଥିଲେ। ଏବେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଲୋକଙ୍କୁ ମେଡ଼ିସିନ ମିଳୁନି କି ମାଗଣା ଚିକିତ୍ସା ସୁବିଧା ମିଳୁନି। ହଜାର ହଜାର ଲୋକ ବୁଢ଼ାବୁଢ଼ୀ ଔଷଧ ନ ପାଇ ହଇରାଣ ହେଉଛନ୍ତି। ତେଣୁ ଆୟୁଷ୍ମାନ କାର୍ଡ଼ ଅପେକ୍ଷା ବିଜୁ ସ୍ମାର୍ଟ କାର୍ଡ଼ ଭଲ ଥିଲା ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରୁ ଖାଦ୍ୟ ମଗାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଜୋମାଟୋରୁ ଖାଦ୍ୟ ମଗାଇବା ହେବ ମହଙ୍ଗା। କିଲୋମିଟର ହିସାବରେ ଫିସ୍ ନେବ କମ୍ପାନୀ। ଗୋଟେ 4 କିଲୋମିଟରରୁ ଅଧିକ ଦୂରତାରେ ଡେଲିଭରି କରାଗଲେ ଅଧିକ 20 ଟଙ୍କା ଦେବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର କୃଷି ପ୍ରଗତି ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ନିମନ୍ତେ ଏକ ସଫଳ ସୋପାନ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇଙ୍କ ଧାନ ଏବେ 3100 ଟଙ୍କାରେ କିଣାଯାଉଛି, ଅତିରିକ୍ତ 800 ଟଙ୍କା ବୋନସ ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶାର ଚାଷୀଙ୍କ ପାଇଁ ନୂଆ ଯୋଜନା ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଖାଲି ପ୍ରଚାର ପ୍ରସାର ସର୍ବସ୍ୱ କହି କଡ଼ା ସମାଲୋଚନା କରିଛନ୍ତି ନବୀନ। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିକୁ ମିଳିଲା ବଡ଼ ସମ୍ମାନ। ଆଇସିସି ମହେନ୍ଦ୍ର ସିଂ ଧୋନିକୁ ଆଇସିସି ହଲ୍ ଅଫ୍ ଫେମରେ ସମ୍ମାନିତ କରିଛି। ପରବର୍ତ୍ତୀ ଖବର, ବର୍ଷକ ଭିତରେ ବିଜେପି ସରକାର ନିଜର ସଂକଳ୍ପ ପତ୍ରରେ ଥିବା ପ୍ରମୁଖ ପ୍ରତିଶ୍ରୁତିକୁ ପାଳନ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ସେପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବାର୍ଦ୍ଧକ୍ୟ ଭତ୍ତା 3000 ହୋଇଛି ଏବଂ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଦେଶରୁ ତଡ଼ା ଖାଉଛନ୍ତି ପାକିସ୍ତାନୀ ଭିକାରୀ। ଗତ 16 ମାସରେ 5000ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ତଡ଼ି ଦେଇଛି ସାଉଦି ଆରବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଲା ଡେଙ୍ଗୁ ଚିନ୍ତା, 15ରୁ ଫଗିଂ। ପ୍ରତି ଶୁକ୍ରବାର ଦିନ ଡ୍ରାଏ ଡେ ପୂରଣ କରାଯିବ। କାରଣ ଏବେ ଓଡ଼ିଶାରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା 220କୁ ବୃଦ୍ଧି ପାଇଛି। ତେଣୁ ଡେଙ୍ଗୁ ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଦିନ ଆସିବ ଟଙ୍କା। ଏହା ପୂର୍ବରୁ ଏହି କାମ କରିବା ବାଧ୍ୟତାମୂଳକ କଲେ ମୋଦି ସରକାର। ଗୋଟିଏ ପଟେ ପିଏମ୍ କିଷାନ ଯୋଜନାର ଟଙ୍କାକୁ ନେଇ ଅନେଇ ବସିଛନ୍ତି ଚାଷୀ ଭାଇମାନେ। ଟଙ୍କା ଆସିବା ପୂର୍ବରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କା ମିଳିଛି, ସେମାନେ 20ତମ କିସ୍ତି ପାଇବେ। କିନ୍ତୁ ଯେଉଁମାନେ ଭୁଲ ଲେଖା ଯାଞ୍ଚ କରିନାହାନ୍ତି, ଭୁଲ ଲେଖାର ତଥ୍ୟ ଅପଡେଟ୍ ଦେଇନାହାନ୍ତି ବା ଅପଲୋଡ଼ କରିନାହାନ୍ତି ଅଫିସିଆଲ ୱେବସାଇଟ୍ରେ, ସେମାନେ ଭୁଲ ଲେଖା ଯାଞ୍ଚକୁ ଅପଡେଟ୍ କରାଇବେ। ଭୁଲ ଲେଖା ତଥ୍ୟ ଅପଡେଟ୍ କରାଇଲେ ହିଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଟଙ୍କା ଜୁନ୍ ମାସରେ ପ୍ରଦାନ କରିବେ। ତାହା ସହିତ ଯେଉଁମାନେ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର eKYC କରାଇ ନିଅନ୍ତୁ ଏବଂ ଦେଶର 9.5ରୁ 10 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ। ଚଳିତ ଥର ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଡିବିଟି ଲିଙ୍କ କରାଇ ରଖନ୍ତୁ। ତାହା ସହିତ ଓଡ଼ିଶାର ପାଖାପାଖି ଅଧିକ 2 ଲକ୍ଷ ଚାଷୀଙ୍କୁ ଚଳିତ ଥର ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। ଆବେଦନ କଲେ ଆପଣ ଯଦି ସିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ଆପଣଙ୍କୁ ସର୍ବେ ପ୍ରଥମେ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଜେଇର ପରୀକ୍ଷା ଫଳ। 55,362 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। ପରବର୍ତ୍ତୀ ଖବର, ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ସେପଟେ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ସସ୍ମିତା ଓରାମ ମଙ୍ଗଳବାର ଦିନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଅଫିସର କାର୍ଯ୍ୟ ପାଇଁ ଲାଞ୍ଚ ନେଉଛନ୍ତି, ଆପଣ ଭିଜିଲାନ୍ସକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ଲାଞ୍ଚୁଆ ଅଫିସରଙ୍କ ସଂଖ୍ୟା ହ୍ରାସ ପାଇବ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।